ଟ୍ରକ୍ ଧକ୍କାରେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ସମ୍ବଲପୁର ରେଙ୍ଗାଲି ସ୍ଥିତ ଶ୍ୟାମ ମେଟାଲିକ୍ କାରଖାନା ପରିସରରେ ଉତ୍ତେଜନା ଦେଖାଦେଇଛି। କାରଖାନାର ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଫାଟକ ବନ୍ଦ କରି ଧାରଣାରେ ବସିଛନ୍ତି କର୍ମଚାରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଫୋନ୍ ଲାଇନ୍ରେ ଅଛନ୍ତି। ସଞ୍ଜୟ, ଟ୍ରକ୍ ଧକ୍କାରେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? ଉତ୍ତେଜନା ବର୍ତ୍ତମାନ ବି ଲାଗି ରହିଛି?
ଦେଖନ୍ତୁ, ଏଇମାତ୍ର ମିଳିଥିବା ଶେଷ ଖବର ଅନୁସାରେ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଆସି ବୁଝାସୁଝା କଲା ପରେ କର୍ମଚାରୀମାନେ ଶାନ୍ତ ପଡୁଛନ୍ତି ଏବଂ ଗେଟ୍ ତାଲା ଖୋଲିଛି। ମୁଖ୍ୟ ଫାଟକ ଆଗରେ କର୍ମଚାରୀମାନେ ତାଲା ଦେଇ ବସିଥିଲେ, ଧାରଣା ଦେଇଥିଲେ ଏବଂ ମୃତ ସିକ୍ୟୁରିଟି ଗାର୍ଡ ସେ ତାଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳର ଏବଂ ଘଟଣାସ୍ଥଳରେ ରେଙ୍ଗାଲି ଥାନା ପୋଲିସ ପହଞ୍ଚିଛନ୍ତି ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି, ଲୋକମାନେ ବୁଝାସୁଝା କରୁଛନ୍ତି। ସେପରି କମ୍ପାନୀର ଅଧିକାରୀମାନେ ମଧ୍ୟ ବୁଝାସୁଝା କରୁଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବୁର୍ଲାରେ ରହିଛି, ମୃତଦେହ ବ୍ୟବଚ୍ଛେଦ କରାଯିବ ଏବଂ ଅନ୍ୟ କର୍ମଚାରୀମାନେ ଦାବି କରୁଛନ୍ତି ଯେ ମୃତକଙ୍କ ପରିବାରକୁ ଯଥେଷ୍ଟ କ୍ଷତିପୂରଣ ଦିଆଯାଉ ଏବଂ ବାରମ୍ବାର ଯେହେତୁ ପ୍ରତି ମାସ ସେଇ କମ୍ପାନୀ ପରିସରରେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାରେ ଜନଜୀବନ ହାନି ଘଟୁଛି, ତେଣୁ କିପରି ଦୁର୍ଘଟଣା ହ୍ରାସ କରାଯିବ ସେ ନେଇ ମଧ୍ୟ ଆବଶ୍ୟକୀୟ ଯଥେଷ୍ଟ ସେଫ୍ଟି ମେଜର୍ସ ନିଆଯାଉ, ତା ଉପରେ ମଧ୍ୟ ସେଥିପାଇଁ ସେମାନେ ଦାବି କରୁଛନ୍ତି। ସୁରକ୍ଷା ଉପକରଣ ଯୋଗାଇ ଦିଆଯାଉ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ରେଙ୍ଗାଲି ଥାନା ଅଧିକାରୀଙ୍କ କହିବା ଅନୁସାରେ ଗତକାଲି ବିଳମ୍ବିତ ରାତି ସମୟରେ ତାଙ୍କର ଯୋଉ ରହିଛି ପ୍ଲାଣ୍ଟ ଭିତରେ ଗୋଟେ ବଡ ହାଇୱା ଚଳାଚଳ କରୁଥିଲା ଏବଂ ଯୋଉ ମେନ୍ ଗେଟ୍ ପାଖରେ ସିକ୍ୟୁରିଟି ଗାର୍ଡ ଜଣକ ତାଙ୍କର ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ତାଙ୍କୁ ଧକ୍କା ଦେଇଥିଲା। ସେ ଅତିଶୟ ଗୁରୁତର ହେଇଥିଲେ ଏବଂ ତାଙ୍କୁ ବୁର୍ଲା ମେଡିକାଲ ନେଲା ପରେ ସେଟା ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏବଂ ଏ ଘଟଣା ଜାଣିବା ପରେ କର୍ମଚାରୀଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଯେହେତୁ ବାରମ୍ବାର ଘଟୁଛି, ୟା ପୂର୍ବରୁ କେତେବେଳେ ଗ୍ୟାସ ସିଲିଣ୍ଡର ଗ୍ୟାସ ଲିକ୍ ହେଇକି ଅଗ୍ନିକାଣ୍ଡ ଘଟୁଛି ତ କେତେବେଳେ ବ୍ଲାଷ୍ଟ ହଉଛି ତା ଭିତରେ, ତେଣୁ ଏହାକୁ ନେଇକି କର୍ମଚାରୀମାନେ ଅଧିକ ଭୟଭୀତ ଅବସ୍ଥା ରହୁଛନ୍ତି। ତେଣୁ ସେମାନେ ପ୍ରତିକାର ତୁରନ୍ତ ଏଭଳି ଘଟଣା ବାରମ୍ବାର ପୁନରାବୃତ୍ତି ଘଟୁଛି, ତାକୁ ନ ହବ ସେଥିପାଇଁ ଅଡି ବସିଛନ୍ତି। ତେବେ ଯାହା ବି ହଉ, ବର୍ତ୍ତମାନ ପରିସ୍ଥିତି ଶାନ୍ତ ଗୋଟେ ସ୍ୱାଭାବିକ ହେବାକୁ ଲାଗିଛି ଏବଂ ମୁଖ୍ୟ ଫାଟକର ଗେଟ୍ ତାଲା ଖୋଲିଛି ଏବଂ କର୍ମଚାରୀ ଭିତରକୁ ଯାଉଛନ୍ତି। ଅନ୍ୟପକ୍ଷରେ କେତେ ଟଙ୍କା କ୍ଷତିପୂରଣ ଦିଆଯିବ ସେ ନେଇ କିଛି ସ୍ପଷ୍ଟ ହେଇନାହିଁ, ଆଲୋଚନା ଜାରି ରହିଛି।